ମହାକାଶ ବିଜ୍ଞାନରେ ଇତିହାସ ରଚିବାକୁ ଯାଉଛି ଭାରତ। ବିଶ୍ୱର ଚତୁର୍ଥ ଦେଶ ଭାବରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରେ ଆଜି ମଝି ରାତିରେ ଅବତରଣ କରିବ ଚନ୍ଦ୍ରଯାନ 2। ଏ ସମୟ ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେପ୍ଟେମ୍ବର 6 ଆଉ 7 ତାରିଖ ରାତିର ସେ ଐତିହାସିକ ମୁହୂର୍ତ୍ତ ଉପରେ ସାରା ବିଶ୍ୱର ନଜର ରହିଛି।
We have ignition.
ମହାକାଶ ବିଜ୍ଞାନରେ ଇସ୍ରୋ ଏମିତି ଏକ ଇତିହାସ ରଚିବାକୁ ଯାଉଛି, ଯାହାକୁ ଅପେକ୍ଷା କରିଛି ସାରା ବିଶ୍ୱ। ଚନ୍ଦ୍ରପୃଷ୍ଠରେ ଧୀର ଅବତରଣ କରିବ ଚନ୍ଦ୍ରଯାନ 2। ବିଶ୍ୱର ମାତ୍ର ତିନିଟି ଦେଶ ଆମେରିକା, ରୁଷ ଓ ଚୀନ ଯେଉଁ ସଫଳତାର ସ୍ୱାଦ ଚାଖିଛନ୍ତି, ଚତୁର୍ଥ ରାଷ୍ଟ୍ର ଭାବେ ସେହି ବିରଳ ସଫଳତା ପାଇବାକୁ ଯାଉଛି ଭାରତ। କେବଳ ଏତିକି ନୁହେଁ, ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁର ରହସ୍ୟ ଖୋଲିବ ଚନ୍ଦ୍ରଯାନ 2। ପ୍ରାୟ 35 କିଲୋମିଟର ନିକଟ ଓ 110 କିଲୋମିଟର ଦୂର ଅଣ୍ଡାକାର କକ୍ଷପଥରେ ଚନ୍ଦ୍ର ଚାରିପଟେ ଘୁରୁଛି ବିକ୍ରମ ଲାଣ୍ଡର। ଲାଣ୍ଡର ଓ ପ୍ରଜ୍ଞାନ ରୋଭରର ଯନ୍ତ୍ରାଂଶ ଯାଞ୍ଚ କରିଛନ୍ତି ଇସ୍ରୋର ବୈଜ୍ଞାନିକ। ଶୁକ୍ରବାର ଓ ଶନିବାର ମଧ୍ୟରାତି ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା। ଯେଉଁ ମୁହୂର୍ତ୍ତର ଅପେକ୍ଷା ଥିଲା, ଆସୁଛି ସେହି ପ୍ରତୀକ୍ଷିତ ସମୟ, ଯାହାକୁ କେବଳ ଭାରତବାସୀ ନୁହନ୍ତି, ଯାହା ଉପରେ ନଜର ରଖିଛନ୍ତି ସାରା ବିଶ୍ୱର ବୈଜ୍ଞାନିକ। 6 ଓ 7 ତାରିଖ ମଧ୍ୟରାତ୍ରିରେ ଚନ୍ଦ୍ରର ମାଟି ଉପରେ ଧୀର ଅବତରଣ କରିବ ବିକ୍ରମ ଲାଣ୍ଡର।
7 ତାରିଖ ଭୋର ଭୋର ବା ରାତି 1:40 ବେଳକୁ ଓହ୍ଲାଇବା ପ୍ରକ୍ରିୟା ଆରମ୍ଭ କରାଯିବ, ଯେତେବେଳେ କି ଚନ୍ଦ୍ରଯାନଟି 15 ମିନିଟ୍ ଭିତରେ ଯାଇ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁ ନିକଟରେ ଅବତରଣ କରିବ। ତ ସେଇ ଯେଉଁ 15 ମିନିଟ୍ ପ୍ରକ୍ରିୟା ରହିବ, ଶେଷ 15 ମିନିଟ୍, ସେଇଟା ହେଉଛି ସବୁଠୁ ଜଟିଳ ପ୍ରକ୍ରିୟା ଏବଂ ସବୁଠୁ ପରୀକ୍ଷାର ସମୟ ଇସ୍ରୋ ପାଇଁକା।
ରାତି 1:40ରୁ 1:55, 15 ମିନିଟ୍ର ଜଟିଳ କସରତ। 35 କିଲୋମିଟର ଉପରୁ ଚନ୍ଦ୍ରପୃଷ୍ଠକୁ ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଖସିବା ଆରମ୍ଭ କରିବ, ସେହି 15 ମିନିଟ୍ ଉପରେ ନିର୍ଭର କରିବ ଇସ୍ରୋର ଏହି ମହତ୍ୱାକାଂକ୍ଷୀ ମିଶନର ସଫଳତା। ପ୍ରତି ସେକେଣ୍ଡରେ 2 ମିଟର ବେଗରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଧୀରେ ଧୀରେ ଅବତରଣ କରିବ ଲ୍ୟାଣ୍ଡର, ଯାହାକୁ ସଫ୍ଟ ଲ୍ୟାଣ୍ଡିଂ ବୋଲି କୁହାଯାଉଛି।
इस बार हम लोग जो प्लान कर रहे हैं वो बहुत बड़ी चीज़ है। वो एक लैंडर है, वो सॉफ्ट लैंडिंग करेगा। ये बहुत बड़ा टास्क है, ये दुनिया के बहुत देशों ने नहीं किया है। I think हम लोग का देश शायद चौथा देश होगा जो सॉफ्ट लैंडिंग करेगा। सॉफ्ट लैंडिंग बहुत मुश्किल चीज़ होती है।
ଅବତରଣ କରିବାର 2 ଘଣ୍ଟା ପରେ, ଅର୍ଥାତ୍ ରାତି 3ଟା 55 ମିନିଟ୍ରେ ଖୋଲିବ ଲ୍ୟାଣ୍ଡରର ଦ୍ୱାର। ଆଉ ଲ୍ୟାଣ୍ଡର ବିକ୍ରମ ଭିତରେ ଥିବା 6 ଗୋଡ଼ ବିଶିଷ୍ଟ ରୋଭର ପ୍ରଜ୍ଞାନ ବାହାରକୁ ଆସିବ। ଏହା ସହ ଭାରତ ମହାକାଶ ବିଜ୍ଞାନ ଗବେଷଣାର ସବୁଠୁ ବଡ଼ ସଫଳତା ଅଭିମୁଖେ ଆରମ୍ଭ ହେବ ଯାତ୍ରା।
ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, ଜନସାଧାରଣ ମଧ୍ୟ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଭାରତର ଯେଉଁ ଲ୍ୟାଣ୍ଡିଂ କରିବାକୁ ଯାଉଛି ସେଠି କ'ଣ, ତା ବିଷୟରେ କ'ଣ ରହିଛି।
ଭୋର 5ଟା 5ରେ ଖୋଲିବ ରୋଭରର ସୋଲାର ପ୍ୟାନେଲ। ଭୋର 5ଟା 10ରେ ଚନ୍ଦ୍ରପୃଷ୍ଠରେ ଚାଲିବ ରୋଭର। ସୋଲାର ପ୍ୟାନେଲରୁ ଶକ୍ତି ନେଇ ପ୍ରତି ସେକେଣ୍ଡ ମାତ୍ର 1 ସେଣ୍ଟିମିଟର ଗତିରେ ରୋଭର ପ୍ରଜ୍ଞାନ ଅନୁଧ୍ୟାନ କରିବ। 14 ଦିନରେ 500 ମିଟର ପର୍ଯ୍ୟନ୍ତ ଗତି କରିବା ସହ ଇସ୍ରୋକୁ ରୋଭର ପଠାଇବ ଫଟୋ। ଚନ୍ଦ୍ରର ମୃତ୍ତିକା ପରୀକ୍ଷଣ ସହ ଚନ୍ଦ୍ରପୃଷ୍ଠରେ ଜଳକଣିକା ଅଛି କି ନାହିଁ ପରୀକ୍ଷା ନିରୀକ୍ଷା କରି ତଥ୍ୟ ପଠାଇବ ରୋଭର ପ୍ରଜ୍ଞାନ।
ये सदर्न हेमिस्फीयर में जा रहा है चंद्रमा के, वहाँ पे बहुत स्टडीज़ नहीं हुई हैं, तो वहाँ पे कितना पानी है ये सब स्टडी करेगा। और तो बेसिकली साइंटिफिक अचीवमेंट है।
ସେଠାରେ କ'ଣ କ'ଣ ରହିଛି, ଖଣିଜ ପଦାର୍ଥ କ'ଣ ରହିଛି, କେତେ ପରିମାଣ ରହିଛି, ତା ପୃଷ୍ଠଭାଗରେ କ'ଣ ରହିଛି, ଭୂକମ୍ପ ଯେଉଁ ହେଉଛି ତାର ଭୂକମ୍ପର ତୀବ୍ରତା କେତେ, ଏଇସବୁ ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ସଂଗ୍ରହ କରାଯିବ ଏଇ ପରୀକ୍ଷା ନିରୀକ୍ଷାରୁ।
ଇସ୍ରୋର ଏହି ଚନ୍ଦ୍ର ମିଶନ ସଫଳ ହେଲେ ମହାକାଶ ବିଜ୍ଞାନରେ ନୂଆ ଇତିହାସ ରଚିବ ଦେଶ। ଆଉ ସଫଳ ହେବ ଚନ୍ଦ୍ରଯାନ 2ର ପ୍ରାୟ 48 ଦିନର ଯାତ୍ରା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଆପଣଙ୍କୁ। ଇତିହାସ ଅପେକ୍ଷାରେ ଇସ୍ରୋ, ଭାରତର ନାଁ ସୁନାକ୍ଷରରେ ଲିପିବଦ୍ଧ ହେବ ମହାକାଶ ଗବେଷଣା କ୍ଷେତ୍ରରେ।
ଏବଂ ଆଜିର ରାତିର ସେ ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ସଫଳତା ନେଇ କେତେ ଆଶାବାଦୀ ଅଛନ୍ତି? କାରଣ ଦୀର୍ଘ ଦିନ ଧରି ଯାହାକୁ ଯେଉଁ ସମୟରେ ଚନ୍ଦ୍ରଯାନ 2କୁ ଯେଉଁ କକ୍ଷପଥରେ ଅବସ୍ଥାପିତ କରିବା କଥା ଇସ୍ରୋ ତରଫରୁ ତାକୁ ଠିକ୍ରେ କରାଯାଇଛି, କିନ୍ତୁ ଆଜି ଯେଉଁ ଟେରିଫାଇଂ ମୁମେଣ୍ଟର କଥା କୁହାଯାଉଛି ବା ରାତି 1:40, ୟାକୁ ନେଇ କେତେ ଅପେକ୍ଷା କରିଛନ୍ତି ମହାକାଶ ବିଜ୍ଞାନୀମାନେ?
ଦେଖନ୍ତୁ, ଆଜି କେବଳ ଭାରତର ନୁହେଁ, ପୃଥିବୀର ସବୁ ମହାଦେଶର ବୈଜ୍ଞାନିକମାନେ ଭାରତ ଆଡ଼କୁ ଚାହିଁ ରହିଛନ୍ତି କିପରି ଭାରତ ସଫଳତାର ସହିତ ସେଇ 15 ମିନିଟକୁ ଅତିକ୍ରମ କରି ସଫଳତାର ସହିତ ଆମର ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ପାରିବ। ତେଣୁ ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଆମର ଭାରତବାସୀଙ୍କ ପାଇଁ ଗୋଟେ ଗୌରବର ବିଷୟ ହେବାକୁ ଯାଉଛି ଏବଂ ଭାରତର ବୈଜ୍ଞାନିକମାନେ ବହୁତ ଆଶାବାଦୀ ଏବଂ ସମସ୍ତେ ଦୃଢ଼ ବିଶ୍ୱାସ ରଖିଛନ୍ତି ଯେ ଆମେ ସଫଳତାର ସହିତ ସେ କାର୍ଯ୍ୟଟି ସମ୍ପାଦନ କରିବା। କାରଣ ଆଜି ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଠିକ ରୂପେ ଆସିଛି ଏବଂ ଏଇ ଯୋଉ ଓହ୍ଲେଇବା ପ୍ରକ୍ରିୟାଟି, ଯୋଉଟା କି ସବୁଠୁ କଷ୍ଟକର କାମ ଏଇ ଅଭିଯାନର, ସେଇ ପ୍ରକ୍ରିୟାକୁ ବହୁତ ବାର ପୃଥିବୀ ପୃଷ୍ଠରେ ଆଗରୁ ପରୀକ୍ଷା ନିରୀକ୍ଷା କରାଯାଇଛି, ତାର ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଛି ଆଉ କଣ ହେଲେ କଣ କରାଯିବ ସେସବୁ ପ୍ରତି ବୈଜ୍ଞାନିକମାନେ ସଚେତନ ରହିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଆଶାବାଦୀ ଯେ ଏଇଟା ନିଶ୍ଚିନ୍ତ ଭାବରେ ଆମେ ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିବା।
ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଛି ଏବଂ ଆଜିର ସେ ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା ବା 15 ମିନିଟକୁ ଅପେକ୍ଷା, ତ କେମିତି କାମ କରିବ ତା ଉପରେ ଟିକେ ବିସ୍ତୃତ ଭାବରେ କହିବେ କି? ଆଜି ସଫ୍ଟ ଲ୍ୟାଣ୍ଡିଂ କଲା ପରେ ତା ପରବର୍ତ୍ତୀ ସୋପାନ ଗୁଡ଼ିକ କ'ଣ ରହିବ?
ଦେଖନ୍ତୁ, ସଫ୍ଟ ଲ୍ୟାଣ୍ଡିଂ ଯୋଉ ସମୟ ନିର୍ଘଣ୍ଟ କରାଯାଇଛି ବା ନିର୍ଦ୍ଧାରିତ କରାଯାଇଛି, ସେଇଟା 1:40 ମିନିଟରୁ ଆରମ୍ଭ ହୋଇ 1:55 ମିନିଟରେ ପହଞ୍ଚିବ। ତ 1:55 ମିନିଟରେ ଚନ୍ଦ୍ରପୃଷ୍ଠରେ ଏଇଟା ଓହ୍ଲେଇ ସାରିଲା ପରେ ସେଥିରୁ ପ୍ରାୟ 2ରୁ 2.5 ଘଣ୍ଟା ପରେ ବିକ୍ରମ ଯୋଉ ରୋଭରଟିରେ ବାହାର କରିବାର ପ୍ରକ୍ରିୟା ଆରମ୍ଭ କରାଯିବ। ଯେତେବେଳେ କି ଆମର ସେଇଟା ଗୋଟେ ଦରୱାଜା, ମାନେ ଗୋଟେ କବାଟଟି ଖୋଲିଯିବ ଏବଂ ଗୋଟେ ରାମ୍ପ ଭଳିଆ, ମାନେ ଗୋଟେ ଗଡାଣିଆ ରାସ୍ତାଟି ତିଆରି କରିଦିଆଯିବ ଯାନରୁ ବାହାରିବା ପାଇଁକା। ତ ଏଇ ପ୍ରକ୍ରିୟା ହବା ପାଇଁକା ପ୍ରାୟ 4 ଘଣ୍ଟାରୁ 5 ଘଣ୍ଟା ସମୟ ଲାଗିବ ଏବଂ ତାପରେ ସେ ବାହାରିଲା ପରେ ଖୁବ ଏକଦମ ଆସ୍ତେ ଆସ୍ତେ ଗତିରେ ସେ ଚନ୍ଦ୍ରପୃଷ୍ଠରେ ଗତି କରିବ ଏବଂ ଆସନ୍ତା 14 ଦିନ ପର୍ଯ୍ୟନ୍ତ ସେ ଚନ୍ଦ୍ରରେ ପ୍ରାୟ ଅଧ କିଲୋମିଟର ବାଟ ଘୁରି ବୁଲିବ।
ଡକ୍ଟର ପଟ୍ଟନାୟକ, ଯଦି ସବୁ ଠିକଠାକ ଚାଲେ ତାହେଲେ ଆସନ୍ତାକାଲି ବା ଆପଣ ଦେଖନ୍ତୁ 7 ତାରିଖ ଚନ୍ଦ୍ରପୃଷ୍ଠରେ ଯେତେବେଳେ ସୂର୍ଯ୍ୟର କିରଣ ପଡ଼ିବ, ସେ ସମୟରେ ଫଟୋ ଇସ୍ରୋ ପାଇବା ଆରମ୍ଭ ହୋଇଯିବ କି? ପ୍ରଥମ କାମ ଆସନ୍ତାକାଲି ସକାଳର ପ୍ରଥମ ସୂର୍ଯ୍ୟ କିରଣ ସହିତ ଆରମ୍ଭ କରିଦେବ କି ରୋଭର?
ହଁ, ଆମର ପୃଥିବୀ ପୃଷ୍ଠରୁ ସୂର୍ଯ୍ୟ କିରଣ ପଡିଲା ବେଳକୁ ଓହ୍ଲେଇ ସାରିବା ପରେ ପରେ ସାଙ୍ଗେ ସାଙ୍ଗେ ଲ୍ୟାଣ୍ଡର ଫଟୋ ଉଠେଇବା କାର୍ଯ୍ୟକ୍ରମ ଆରମ୍ଭ କରିବ। କିନ୍ତୁ ରୋଭର ଯୋଉଟା ଅଛି, ସେଇଟାର କାର୍ଯ୍ୟକ୍ରମ ଆଉ ପ୍ରାୟ 4ରୁ 5 ଘଣ୍ଟା ପରେ ଆରମ୍ଭ ହବ। ତେଣୁ ଆମର ପ୍ରଥମ ଫଟୋ ଆମେ ଆଶାବାଦୀ ଯେ ନିଶ୍ଚୟ ପୃଥିବୀ ପୃଷ୍ଠରେ ସୂର୍ଯ୍ୟକିରଣ ପଡିଲା ବେଳକୁ ଆମେ ପାଇସାରିଥିବା ଆଉ ତାକୁ ବୋଧେ ଇସ୍ରୋ ରିଲିଜ ମଧ୍ୟ କରିବ। କାହିଁକିନା କିନ୍ତୁ ସେତେବେଳେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟକିରଣ ପଡିକି ଥିବ। ଯୋଉ ଜାଗାରେ ଏଇଟା ଓହ୍ଲେଇବ, ସେଠି ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟକିରଣ ପଡୁଥିବ।
ଓକେ, ଡକ୍ଟର ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ, ଆପଣଙ୍କର ସମସ୍ତ ସୂଚନା ପାଇଁ।